ଦିଲ୍ଲୀ ବିସ୍ଫୋରଣ ଘଟଣାର ଅଭିଯୁକ୍ତକୁ କୋର୍ଟରେ ହାଜର କରାଯାଇଛି। ତେବେ ଦିଲ୍ଲୀ କାର ବିସ୍ଫୋରଣ ମାମଲା ପଟିଆଲା ହାଉସ କୋର୍ଟରେ ହାଜର ହେଲା ଅଭିଯୁକ୍ତ। ବଡ଼ ଖବର ସାମ୍ନାକୁ ଆସୁଛି, ଅମୀରକୁ କୋର୍ଟରେ ହାଜର କଲା ଏନ୍ଆଇଏ ଟିମ୍। ଏ ଘଟଣାର ଯାଞ୍ଚ କରୁଛି ଏନ୍ଆଇଏ। I-20 car ମାଲିକ ହେଉଛି ଅମୀର, ତାକୁ କୋର୍ଟରେ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ହାଜର କରିଛି। ତେବେ କୋର୍ଟରେ ହାଜର ହେବା ପରେ ହୁଏତ ଇଏ ତମାମ ଘଟଣା ପଛର ସତ ଜାଣିବା ପାଇଁ ଚେଷ୍ଟା କରିପାରନ୍ତି ମାନ୍ୟବର କୋର୍ଟ। କିନ୍ତୁ ଏସବୁ ଭିତରେ ଏ ଘଟଣାରେ ଯୋଉ ଯୋଉମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ମଧ୍ୟ ଖୋଜି ବାହାର କରୁଛି ଏନ୍ଆଇଏ ଟିମ୍। ଏବେ ଯାଏ ଯଦି ଆମେ ନଜର ପକାଇବା ଯେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଆଉ ବିଶେଷ କରି କେମିତି ଡାକ୍ତରଙ୍କ ସମ୍ପୃକ୍ତି ଏ ଘଟଣା ପଛରେ ରହିଥିଲା ଆଉ ଇଏ ବଡ଼ ବିସ୍ଫୋରଣର ଯୋଜନା କରୁଥିଲେ, ସେ ଘଟଣା ସାରା ଦେଶକୁ ଚକିତ କରିଥିଲା ଏବଂ ଏମାନେ ଆଗକୁ କେମିତି ଗୋଟେ ବଡ଼ ବିସ୍ଫୋରଣର ଷଡ଼ଯନ୍ତ୍ର କରୁଥିଲେ ଆଉ ବାରୁଦ ଏକଜୁଟ କରୁଥିଲେ, ଇଏ ତମାମ ଘଟଣା ବିସ୍ଫୋରଣ ପରେ ହିଁ ସ୍ପଷ୍ଟ ହୋଇଥିଲା। ଏବେ ଯାହା ଏ ଘଟଣାକୁ ନେଇ ଅପଡେଟ୍ ଖବର ସାମ୍ନାକୁ ଆସୁଛି ଯେ I-20 car ମାଲିକ ଅମୀରକୁ କୋର୍ଟରେ ହାଜର କରାଯାଇଛି। ଦିଲ୍ଲୀ କାର ବିସ୍ଫୋରଣ ମାମଲାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଯେଉଁ I-20 କାରରେ ବିସ୍ଫୋରଣ ହୋଇଥିଲା ଆଉ ଯେଉଁ I-20 କାରରେ ସେଇ ବିସ୍ଫୋରକ ଥିଲା, ତାର ମାଲିକ ଯିଏ ରହିଛନ୍ତି ଅମୀର ରସିଦ ଅଲି, ସେ ଗିରଫ ହୋଇଥିଲେ। ଏନ୍ଆଇଏ ତାଙ୍କୁ ଗିରଫ କରିଥିଲା ଏବଂ ବର୍ତ୍ତମାନ ସମୟରେ ଖବର ଆସୁଛି ଯେ କୋର୍ଟରେ ଅମୀର ରସିଦ ଅଲିକୁ ହାଜର କରାଯାଇଛି। ଇଏ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କଡ଼ା ସୁରକ୍ଷା ବଳୟ ଭିତରେ ଏ I-20 car ମାଲିକ ଅମୀର ରସିଦ ଅଲିକୁ କେମିତି କୋର୍ଟରେ ପହଞ୍ଚାଉଛନ୍ତି ପୋଲିସ ଏବଂ ଏନ୍ଆଇଏ ଟିମ୍। ଏ ଘଟଣା ବେଶ ଯଦି କହିବା ଯେ ସମ୍ବେଦନଶୀଳ ଘଟଣା ରହିଛି। ବାରମ୍ବାର ଆତଙ୍କୀ ଆଉ ଯେଉଁ ସନ୍ଦିଗ୍ଧମାନେ ରହିଛନ୍ତି ଭାରତର ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତରେ ବିଶୃଙ୍ଖଳା ଘଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତାରି ଭିତରେ ଆମେ ଦେଖିଥିଲୁ ଯେ କେମିତି ଦିଲ୍ଲୀ ଲାଲକିଲ୍ଲା ନିକଟରେ ଏକ ବିସ୍ଫୋରଣ ଘଟିଥିଲା ଆଉ ଏହି ବିସ୍ଫୋରଣ ବେଶ ଭୟାନକ ଥିଲା, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ତେବେ ଏ ଘଟଣାକୁ ନେଇ ଖବର ସାମ୍ନାକୁ ଆସୁଛି ଯେ I-20 car, ଯେଉଁ କାରରେ ବିସ୍ଫୋରଣ ହୋଇଥିଲା, ତାର ମାଲିକ ଅମୀର ରସିଦ ଅଲିକୁ କୋର୍ଟରେ ହାଜର କରାଯାଉଛି। ତେବେ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ତାକୁ ହାଜର କରାଯାଉଥିବା ନେଇ ଭିଜୁଆଲ ସାମ୍ନାକୁ ଆସୁଛି। ତେବେ ଦିଲ୍ଲୀ ବିସ୍ଫୋରଣ ପରେ ଆତଙ୍କୀ କାର୍ଯ୍ୟକଳାପ ନେଇ ଯେତେବେଳେ ସାରା ଦେଶରେ ମଧ୍ୟ ଏପଟେ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଇଏ ଲିଙ୍କ କୋଉଠୁ କୋଉ ପର୍ଯ୍ୟନ୍ତ ରହିଛି ଆଉ କୋଉ କୋଉ ମାନେ ଏହା ପଛରେ ରହିଛନ୍ତି ଆଉ ଭାରତରେ କୋଉ କୋଉ ମାନେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦେଖିଥିଲୁ ଯେ ଏ ଘଟଣା ପରେ ଆଉ ଓଡ଼ିଶାର ମଧ୍ୟ ଅନେକ ସ୍ଥାନରେ କେମିତି ଚେକିଂ ବ୍ଲକିଂ ମଧ୍ୟ ସବୁ ଆରମ୍ଭ ହୋଇଯାଇଥିଲା। କିନ୍ତୁ ତାରି ଭିତରେ ଦିଲ୍ଲୀ ବିସ୍ଫୋରଣ ଘଟଣାକୁ ନେଇ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ I-20 car ମାଲିକ ଯେ ଅମୀର ରସିଦ ଅଲି ରହିଛି, ତାକୁ କଡ଼ା ସୁରକ୍ଷା ବଳୟ ଭିତରେ କୋର୍ଟରେ ହାଜର କରାଯାଉଛି। ଏବେ ବି ଏନ୍ଆଇଏ ଟିମ୍ ଲାଗିଛନ୍ତି ଇଏ ବିସ୍ଫୋରଣ ପଛରେ ଆଉ କାହା କାହାର ହାତ ଥିଲା, ଇଏ ଆତଙ୍କୀଙ୍କର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି। ଏ ଘଟଣାକୁ ସରକାର ଯେତେବେଳେ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ତାପରେ ଏନ୍ଆଇଏ ତଦନ୍ତ ଭାର ନିଜ ହାତକୁ ନେଇଛି। ଆମେ ଦେଖିଥିଲୁ ଏ ବିସ୍ଫୋରଣ ଘଟଣା ପରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ ଯେ ଯୋଉଠି ବି ଏ ଆତଙ୍କୀ ବା ଯୋଉଠି ଏ ସନ୍ଦିଗ୍ଧ ଯୋଉମାନେ ଇଏ ଷଡ଼ଯନ୍ତ୍ର ରଚୁଥିଲେ, ଯୋଉଠି ବି ରହିଲେ ସେମାନଙ୍କୁ ଖୋଜି ବାହାର କରାଯିବ। ତେବେ ଘଟଣାକୁ ନେଇ ବଡ଼ ଖବର ଉପରେ ନଜର ରହିଛି ଯେ ପଟିଆଲା ହାଉସ କୋର୍ଟରେ ଅଭିଯୁକ୍ତକୁ ହାଜର କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଅଭିଯୁକ୍ତକୁ ହାଜର କରାଯାଇଛି। ଇଏ I-20 car କୋଉ ପରିସ୍ଥିତିରେ ସେ ଦେଇଥିଲେ ଏବଂ ଏ I-20 car କେବେଠୁ ସେମାନଙ୍କ ପାଖରେ ଥିଲା ଏବଂ ଏ କାରରେ କ'ଣ କ'ଣ ସେମାନେ ଷଡ଼ଯନ୍ତ୍ର କରିବା ପାଇଁ ଯୋଜନା କରୁଥିଲେ, ହୁଏତ ଏ ତମାମ ଦିଗକୁ ଯାଇ ମଧ୍ୟ ଏନ୍ଆଇଏ ଟିମ୍ ଯାଞ୍ଚ କରୁଛି। କିନ୍ତୁ ତାରି ଭିତରେ ଆଜି ଅଭିଯୁକ୍ତକୁ ପଟିଆଲା ହାଉସ କୋର୍ଟରେ ହାଜର କରାଯାଇଛି। ଇଏ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେତେବେଳେ କଡ଼ା ସୁରକ୍ଷା ବଳୟ ଭିତରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ପୁରା ଜନଗହଳିପୂର୍ଣ୍ଣ ଏରିଆ ରହିଛି, ଯେହେତୁ ଦିଲ୍ଲୀର ଛାତି ଉପରେ ଏମାନେ ବିସ୍ଫୋରଣ ଘଟାଇଥିଲେ। ଯଦିଓ ଇଏ ବିସ୍ଫୋରକ ସେମାନେ ନେଉଥିଲେ, କିନ୍ତୁ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ସମୟରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା।
प्रधानमंत्री नरेंद्र मोदीजींनी जे आपल्याला नैसर्गिक शेतीचं मिशन दिलंय, त्या मिशनच्या अंतर्गत महाराष्ट्रामध्ये 25 लाख हेक्टर जमीन ही नैसर्गिक शेतीखाली आणायची आहे आणि म्हणून
କିନ୍ତୁ ଏ ଘଟଣାରେ କେମିତି 12 ଜଣଙ୍କର ମୃତ୍ୟୁ, ଖଣ୍ଡ ବିଖଣ୍ଡିତ ଶରୀର ଦିଲ୍ଲୀବାସୀଙ୍କର ଏଣେ ତେଣେ ପଡ଼ି ରହିବା, ଏ ଘଟଣା ସମସ୍ତଙ୍କୁ ବେଶ ସ୍ତବ୍ଧ କରି ପକାଇଥିଲା।